ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଏସିଆ କପ୍ରେ ଭାରତ ବଡ଼ ବିଜୟ ହାସଲ କଲା ଏବଂ ଇଏ ଦଶହରା ଭେଟି ବୋଲି କୁହାଯାଉଛି। ଦଶହରା ପୂର୍ବରୁ ଭାରତୀୟ ଟିମ୍ କୋଟି କୋଟି ଭାରତୀୟଙ୍କୁ ଇଏ ଭେଟି ଦେଇଛନ୍ତି। କିନ୍ତୁ ଏସିଆ କପ୍ରେ ଯାହା ଦେଖିବାକୁ ମିଳିଲା, ଫାଇନାଲ ମ୍ୟାଚ୍ରେ ଯେଉଁ ଘଟଣା ଘଟିଲା, ତାକୁ ନେଇ ଏବେ ଆଲୋଚନା ଚାଲିଛି। ଫାଇନାଲ ମ୍ୟାଚ୍ ଜିତିବା ପରେ ଭାରତ ଟିମ୍ ଯେତେବେଳେ ସେଲିବ୍ରେସନକୁ ଯାଉଥିଲା, ଯାହାକୁ ପୋଷ୍ଟ ମ୍ୟାଚ୍ ସେରିମନି ବୋଲି କୁହାଯାଏ, ଯେଉଁଠି ଟ୍ରଫି ଉଠାନ୍ତି ବିଜୟ ଟିମ୍ର ଖେଳାଳିମାନେ ଏବଂ ପୋଜ୍ ଦେଇ ସେମାନେ ଫଟୋ ଉଠାଇଥାନ୍ତି, ଠିକ୍ ସେହି ସମୟରେ କ'ଣ ଏମିତି ଘଟିଲା ଯେଉଁଥିପାଇଁ ଫଟୋ ତ ଉଠିଲା ଏବଂ ଯେଉଁଥିରେ ପୁରା ବିଜୟର ଟିମ୍ ବା ଜିତିଥିବା ଟିମ୍ ଇଣ୍ଡିଆ ଟିମ୍ର ପ୍ଲେୟାରମାନେ ରହିଥିଲେ, ଟିମ୍ର ସବୁ ସପୋର୍ଟିଂ ଷ୍ଟାଫ୍ ରହିଥିଲେ, କିନ୍ତୁ ଅଭାବ ଥିଲା ସେଇ ଫଟୋରେ, କେବଳ ଟ୍ରଫି ନଥିଲା। ଟ୍ରଫି ଗଲା କୁଆଡ଼େ? ଟ୍ରଫି କାହିଁକି ସେଇ ଫଟୋରେ ରହିଲା ନାହିଁ? ଯେଉଁମାନେ କାଲିର ମ୍ୟାଚ୍ ଦେଖିଛନ୍ତି ଏବଂ ମ୍ୟାଚ୍ ପରେ ଯେଉଁ ସେରିମନି ହେଇଛି ତାକୁ ଦେଖିଛନ୍ତି, ସେମାନେ ଏ ଘଟଣାକୁ ବହୁତ ଭଲ ଭାବରେ ଜାଣିଥିବେ। କାରଣ ଟ୍ରଫି ଯେତେବେଳେ ଆସିଲା ଡାଏସ୍ ଉପରକୁ ବିଜୟୀ ଇଣ୍ଡିଆ ଟିମ୍କୁ ଦେବା ପାଇଁ, ଯେଉଁ ଗେଷ୍ଟ ଡାଏସ୍ ଉପରେ ରହିଥିଲେ ସେ ହେଉଛନ୍ତି ମହସିନ ନକଭି। ଏବଂ ମହସିନ ନକଭି ହେଉଛନ୍ତି ଏସିଆନ୍ କ୍ରିକେଟ କାଉନସିଲ୍ ବା ଏସିସିର ଅଧ୍ୟକ୍ଷ। ତା ସହିତ ମହସିନ ନକଭିଙ୍କର ଆଉ ଏକ ପରିଚୟ ହେଉଛି ପାକିସ୍ତାନ ସରକାରରେ ସେ କୁଆଡ଼େ ମନ୍ତ୍ରୀ ଅଛନ୍ତି, ଯାହା ଅସୁବିଧାର ମୂଳ କାରଣ ବୋଲି କୁହାଯାଉଛି। ଯେହେତୁ ମ୍ୟାଚ୍ ଆରମ୍ଭରୁ ବା ଟୁର୍ଣ୍ଣାମେଣ୍ଟ ଆରମ୍ଭରୁ ପାକିସ୍ତାନ ସହିତ କୌଣସି ପ୍ରକାର ସମ୍ପର୍କ ଭାରତ ରଖିନାହିଁ ବା ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରଖିନାହିଁ, କେବଳ ଖେଳକୁ ଗୁରୁତ୍ୱ ଦେଇଛି ଏବଂ ବାରମ୍ବାର ଭାରତୀୟ ଟିମ୍, ଭାରତର କ୍ୟାପ୍ଟେନ୍ ମଧ୍ୟ ସେଇ କଥାକୁ କହି ଆସିଛନ୍ତି ଗଣମାଧ୍ୟମ ଆଗରେ। ତାପରେ ବି ଭାରତୀୟ ଟିମ୍ କେବେ ବି ମହସିନ ନକଭିଙ୍କ ଠାରୁ ଏ ଟ୍ରଫି ଗ୍ରହଣ କରିବ ନାହିଁ ବୋଲି ଜଣାଥିଲା। ତାପରେ ବି ମହସିନ ନକଭି ଆସିଲେ ଏବଂ ଘଣ୍ଟାଏ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ସେ ଡାଏସ୍ ଉପରେ ଅପେକ୍ଷା କଲେ। ଅପେକ୍ଷା କରିବା ପରେ ଯେତେବେଳେ ଇଣ୍ଡିଆନ୍ ଟିମ୍ ବା ଇଣ୍ଡିଆନ୍ କ୍ୟାପ୍ଟେନ୍ ଟ୍ରଫି ନେବାକୁ ଗଲେ ନାହିଁ, ସେତେବେଳେ କ'ଣ କରାଗଲା ନା ଟ୍ରଫିକୁ ଜଣେ ଅଧିକାରୀ ଗ୍ରାଉଣ୍ଡରୁ ଧରି ଚାଲିଗଲେ। ଏଭଳି ଉଦ୍ୟମ ପଛରେ କ'ଣ କାରଣ ଥାଇପାରେ? ଯଦି ଟ୍ରଫି ଦେବାକୁ ମହସିନ ନକଭି ଆସିଛନ୍ତି ଏବଂ ଅତିଥିଙ୍କ ଠାରୁ ବା ମହସିନ ନକଭିଙ୍କ ଠାରୁ ଭାରତୀୟ ଟିମ୍ ଜିତିଥିବା ଟିମ୍ ଟ୍ରଫି ନେବାକୁ ଚାହୁଁନି, ତାହେଲେ କ'ଣ କିଛି ବିକଳ୍ପ ବ୍ୟବସ୍ଥା ନଥିଲା କି? ସେଇ ବିକଳ୍ପ ବ୍ୟବସ୍ଥା ଜରିଆରେ ଅନ୍ୟ ଅତିଥିମାନଙ୍କୁ କାହିଁକି ଦାୟିତ୍ୱ ଦିଆଗଲାନି ବିଜୟୀ ଟିମ୍କୁ ଟ୍ରଫି ଦେବା ପାଇଁ? ତାପରେ ବି ଯଦି ଏଭଳି ନ ହେଇପାରିଲା, ଏ ଟ୍ରଫିକୁ ନେଇଯିବା କେତେ ଦୂର ଠିକ୍ ଥିଲା, ତାକୁ ନେଇ ଆଲୋଚନା ଚାଲିଛି। ପାକିସ୍ତାନ ଟ୍ରଫି ଲୋଭ ଥିଲା, କାରଣ ପାକିସ୍ତାନ ଭାବିଥିଲା ଏ ମ୍ୟାଚ୍କୁ ପାକିସ୍ତାନ ହାତେଇ ନେବ ଏବଂ ଭାରତକୁ ପରାସ୍ତ କରିବ, ଯାହା ତାର ସ୍ୱପ୍ନ ସ୍ୱପ୍ନରେ ହୋଇ ରହିଗଲା ଏବଂ ପାକିସ୍ତାନ ଏ ମ୍ୟାଚ୍କୁ ଜିତି ପାରିନଥିଲା। ଭାରତୀୟ ଟିମ୍ର ତଗଡ଼ା ପ୍ରଦର୍ଶନ ପାକିସ୍ତାନକୁ ଦୁବାଇ ମାଟିରେ ତୃତୀୟ ଥର ପାଇଁ ଏ ଟୁର୍ଣ୍ଣାମେଣ୍ଟରେ ଧୂଳି ଚଟାଇଥିଲା, ଯେଉଁଥିପାଇଁ ପାକିସ୍ତାନ ଫାଇନାଲ ମ୍ୟାଚ୍ରେ ମଧ୍ୟ ହାରିଲା। କିନ୍ତୁ ଟ୍ରଫି ଦେବାକୁ ଅପ୍ରସ୍ତୁତ ଥିବା ମହସିନ ନକଭି ଟ୍ରଫିକୁ ନେଇ ଚାଲି ଯାଇଥିଲେ।
So, in fact, we have decided not to take the trophy from the ACC chairman, who happens to be the one of the main leader of Pakistan. So we had decided not to take it from him. But that does not mean that the gentleman will take away the trophy with him along with the medals. So it is very unfortunate, very unsporting, and we hope that the trophy and the medals will be returned to India as soon as possible.
So has BCCI registered its formal protest against this act of the gentleman?
This is definitely we are going to do. There is a ICC conference in the month of November, in the first week of November in Dubai. In the next conference, we are going to lodge a very serious and very strong protest against the act of the ACC chairperson. So, in fact, we have decided not to take.
ଆପଣ ଶୁଣୁଥିଲେ ଦେବଜିତ ସାଇକିଆ, ବିସିସିଆଇର ସଚିବ, ଯେଉଁ କଥା କହୁଥିଲେ କି ଟ୍ରଫି ଏବଂ ମେଡାଲ ପ୍ଲେୟାରମାନଙ୍କୁ ମିଳିଲା ନାହିଁ, ଯେଉଁଥିପାଇଁ ବିସିସିଆଇ ଏନେଇ ଆଇସିସିରେ ମଧ୍ୟ ଅଭିଯୋଗ କରିବ। କାହିଁକି ଏଭଳି ପ୍ରଦର୍ଶନ ବା କାହିଁକି ଏଭଳି ଘଟଣା ଘଟିଲା ଫାଇନାଲ ମ୍ୟାଚ୍ ପରେ ପୋଷ୍ଟ ମ୍ୟାଚ୍ ସେରିମନିରେ, ତାକୁ ନେଇ ମଧ୍ୟ ବିସିସିଆଇ ବଡ଼ ଅଭିଯୋଗ ଆଣିବ ବୋଲି କୁହାଯାଇଛି। ବିସିସିଆଇର ସଚିବ ଏହି ସୂଚନା ଦେଇଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଅତିଥି ମଧ୍ୟ ରହୁଛନ୍ତି। ଆମ ସହିତ ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ଖେଳାଳି ଆମ ସହିତ ରହିଛନ୍ତି ଏବଂ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ ମଧ୍ୟ ଆମ ସହିତ ରହିଛନ୍ତି। ଆପଣ ଉଭୟଙ୍କୁ ଆଲୋଚନାକୁ ସ୍ୱାଗତ। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଆସିବି। ଆପଣ ତ ଖୁସି ଜଣାପଡ଼ୁଛନ୍ତି, କାରଣ ଏସିଆ କପ୍ରେ ଭାରତର ଯେଉଁ ବିଜୟ ହେଇଛି ଏଥିରେ ସମସ୍ତେ ଖୁସି। ଶ୍ରୀଯୁକ୍ତ ଅଗ୍ରୱାଲ, ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ ରହିବ। ମ୍ୟାଚ୍ ଭିତରେ ଯାହା ସବୁ କାଲି ଘଟିଲା, ଖେଳଠୁ ଅଧିକ ବିବାଦ ଭିତରେ ଫାଇନାଲ ମ୍ୟାଚ୍ ସରିଛି। ବଡ଼ ବିଜୟ ହାସଲ କରିଛି ଭାରତ, କିନ୍ତୁ ବିଜୟ ତ ହାସଲ କରିଛି, କିନ୍ତୁ ଟ୍ରଫି ନାହିଁ, ବିନା ଟ୍ରଫିରେ ଏଭଳି ଘଟଣା କାହିଁକି ଘଟିଲା ଏବଂ ଏଭଳି କରିବା ପଛରେ କ'ଣ ଉଦ୍ଦେଶ୍ୟ ଥାଇପାରେ? କାହିଁକି ଟ୍ରଫି ଭାରତୀୟ ଟିମ୍କୁ ଦିଆଗଲା ନାହିଁ?
ତିନିଟା ଯାକ ମ୍ୟାଚ ପାକିସ୍ତାନ ହାରିଲେ ଏଇ ଟୁର୍ଣ୍ଣାମେଣ୍ଟରେ, ଏସିଆ କପରେ। ଅବଭିୟସଲି ସେମାନଙ୍କୁ କିଛି ମାନେ ନିଶ୍ଚୟ ବହୁତ ସବୁ କଣ୍ଟ୍ରି ମ୍ୟାନକୁ, ପ୍ଲେୟର ମାନଙ୍କୁ କଷ୍ଟ ହେଇଛି। ତ ଅବଭିୟସଲି ଏମିତି ଗୋଟେ କଣ୍ଟ୍ରୋଭର୍ସି କ୍ରିଏଟ କରିକି କିଛି ଗୋଟେ ଇସ୍ୟୁଟାକୁ ଟିକେ ଡାଇଭର୍ଟ କରିବା ପାଇଁ ସେ ଚେଷ୍ଟା କରୁଛନ୍ତି। କିନ୍ତୁ ଅବଭିୟସଲି ଯାହା ସିଚୁଏସନ ଦେଖିବାକୁ ଗଲେ ବହୁତ ଲୋକ ତାକୁ ଥୁଥୁ କରୁଛନ୍ତି। ଇନଫ୍ୟାକ୍ଟ ପାକିସ୍ତାନ ଟିଭିରେ ବି ତାଙ୍କର ଯୋଉ ଲୋକ ଅଛି, ତାଙ୍କର କଣ୍ଟ୍ରି ଲୋକ, ସେମାନେ ବି ମଜାକ କରୁଛନ୍ତି ଆବାଉଟ ମୋହସିନ ନକଭି। ଏଇଟା ଗୋଟେ ଯୋଉ ଇମ୍ୟାଚୁର୍ଡ ଲୋକର ଯୋଉ ଆକ୍ଟ ଥାଏ, ଏଇଭଳିଆ ସେ ସିଚୁଏସନ କୁ କଲେ। ସେ ଜାଗାରେ ଆମର ଏମିରେଟ୍ସ ର ଚିଫ ବି ସେଇଠି ଥିଲେ। ଇଭେନ ଭାରତ ଟିମ୍ ଅଲରେଡି ତାଙ୍କୁ କହିଦେଇଥିଲେ ଆଗରୁ କି ଆମେ ଏଇ ଲୋକଠୁ ହାତରୁ ନବୁନି, କାହିଁ because ସେ ବହୁତ ପାର୍ଲିଆମେଣ୍ଟରେ ବହୁତ ଖରାପ କଥା ଆମ କଣ୍ଟ୍ରି ଏଗେନଷ୍ଟ କହୁଛୁ। ସେଥିପାଇଁ ଆମେ ଆଗରୁ ଜଣେଇ ଦେଇଥିଲୁ କି ଆମେ ତା ହାତରୁ ନବୁନୁ। କିନ୍ତୁ ସେଠି ଏମିରେଟ୍ସ ବି ଚିଫ ଥିଲେ, ସେ ଦେଇପାରିଥାନ୍ତେ। କିନ୍ତୁ ଇଏ ଲୋକଟା ଜିଦି କଲା କି ମୁଁ ହିଁ ଦେବି, ନହେଲେ ମୁଁ ଟ୍ରଫିଟାକୁ ନେଇଯିବି। ତାକୁ ଆମେ ଏଇଆ ଅନ୍ୟ ଲାଙ୍ଗୁଏଜ ଯଦି କହିବୁ, ସେ ଗୋଟେ ଚୋରି କରିକି ଯେମିତି ନେଲା ଭଳିଆ ଗୋଟେ ନେଇଗଲାଣି। ତ ଇଟ is obviously ଗୋଟେ ଇମ୍ୟାଚୁର୍ଡ ଆକ୍ଟିଭିଟିଜ ମତେ ଲାଗୁଛି ମୋହସିନ ନକଭି ଏଇ କାଲିକା ଇଏରେ କଲେ ଏଟା।
ୟାକୁ ନେଇ ଗୋଟେ ବହୁତ ବଡ଼ ଆଲୋଚନା କରାଯାଉଛି। ଭାରତ ଏସିଆ କପ୍ ଟୁର୍ଣ୍ଣାମେଣ୍ଟର ଆରମ୍ଭରୁ ପାକିସ୍ତାନ ସହିତ ହାତ ନ ମିଳାଇବା, କେବଳ ଖେଳକୁ ଗୁରୁତ୍ୱ ଦେବା କଥା ନିଜେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ମଧ୍ୟ କହିଥିଲେ। କିନ୍ତୁ ଫାଇନାଲ ମ୍ୟାଚ୍ରେ ଏଭଳି କାହିଁକି ହେଲା? ପାକିସ୍ତାନ ର ଯିଏ ରହିଛନ୍ତି ଅଧିକାରୀ ବା ଏସିସି, ଏସିଆନ୍ କ୍ରିକେଟ କାଉନସିଲ ଅଧ୍ୟକ୍ଷ ଯିଏ ରହିଛନ୍ତି ମହସିନ ନକଭି, ସେ ପାକିସ୍ତାନର ମନ୍ତ୍ରୀ ଅଛନ୍ତି। ତେଣୁ ସିଏ କାହିଁକି ପୋଷ୍ଟ ମ୍ୟାଚ୍ ସେରିମନିରେ ଟ୍ରଫି ଦେବା ପାଇଁ ଆସିଲେ, ଯଦିଓ ଭାରତୀୟ ପ୍ଲେୟାର ସେଠି ରାଜି ନଥିଲେ? ୟାକୁ ନେଇକି ଆଲୋଚନା ଚାଲିଛି। ଶ୍ରୀଯୁକ୍ତ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର ମଧ୍ୟ ଆମ ସହିତ ଅଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ପ୍ରଥମେ କୁହନ୍ତୁ, ଆପଣ କେତେ ସେଲିବ୍ରେଟ୍ କରୁଛନ୍ତି ଏ ବିଜୟକୁ?
ଆଜ୍ଞା ଦେଖନ୍ତୁ, ମୁଁ ତ ସେଲିବ୍ରେଟ ନିଶ୍ଚୟ କରୁଛି। ଭାରତୀୟ ଗୋଟେ ସଚ୍ଚା ଭାରତୀୟ ହିସାବରେ ସେଲିବ୍ରେସନ ଯୋଗ୍ୟ ଏଇଟା ଏବଂ 41 ବର୍ଷ ପରେ ଏଭଳି ଗୋଟେ ଫାଇନାଲ ଇଣ୍ଡିଆ ଜିତିଛି, ଆଉ ତେଣୁ ମୁଁ ସେଲିବ୍ରେଟ ନିଶ୍ଚୟ କରିବି। ତେବେ ଆପଣମାନେ ମୋତେ ଆନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ କରିଦେଇଛନ୍ତି, କିନ୍ତୁ ମୁଁ ଆକ୍ଚୁଆଲି ନିଜକୁ ଜଣେ କ୍ରିକେଟର ଆଭିଡ ଫ୍ୟାନ୍ ବୋଲି ଭାବେ। ବୋଧହୁଏ
ଠିକ ଅଛି, ଆଜି ଆମେ ଆପଣଙ୍କୁ ପ୍ୟାନେଲରେ କ୍ରିକେଟ ଫ୍ୟାନ୍ ହିସାବରେ ହିଁ ନଉଛୁ। ଠିକ ଅଛି, ଆଜି ଆମେ କ୍ରିକେଟ ଫ୍ୟାନ୍ ହିସାବରେ ନଉଛୁ। ଆପଣଙ୍କର ଓପିନିଅନ କ'ଣ, ଯାହା ସବୁ କାଲି ଘଟିଲା, ଗୋଟେ ବିଜୟୀ ଟିମ୍ ଏବଂ ଯାହା ସୂର୍ଯ୍ୟକୁମାର ଯାଦବ କହିଲେ, କୋଉ ଖେଳାଳି କେବେ ଚାହିଁବନି କି ଏତେ ବଡ଼ ଭିକ୍ଟ୍ରି ପରେ, ଏତେ ବଡ଼ ବିଜୟ ପରେ ସେ ଟ୍ରଫି ନ ନେଇ ଚାଲି ଆସିବ। ଇଏ ତ ନିଶ୍ଚିତ ଭାବରେ କଷ୍ଟଦାୟକ ହେଇଥିବ, ପୀଡ଼ାଦାୟକ ହେଇଥିବ ଖେଳାଳିମାନଙ୍କ ପାଇଁ।
ଆଜ୍ଞା, ନିଶ୍ଚୟ ନିଶ୍ଚୟ। ଟିକେ ତେବେ ଆପଣଙ୍କର ଆଲୋଚନା ଯୋଉ ପର୍ଟିକୁଲାର ଯେ ଟ୍ରଫି ଆମେରିକା ଦେଲେ, ସେମାନେ ଦେଲେନି ଏବଂ ନେଇକି ଚାଲିଗଲେ, ତାପରେ ମୁଁ ଟିକେ କହିବି, ଜଷ୍ଟ ମତେ 2 ମିନିଟ୍, 1 ମିନିଟ୍ ଏକ୍ସଟ୍ରା ସମୟ ଦେବେ।
ସାର୍, କୁହନ୍ତୁ।
1908 ମସିହାରୁ ସ୍ପୋର୍ଟସକୁ ପଲିଟିକ୍ସ ସାଙ୍ଗରେ ଯୋଡ଼ା ହେଲାଣି। ଯଦି ତାର ଉଦାହରଣ ଆପଣ ଦେଖିବେ, ତାହେଲେ 1908 ମସିହାରେ ଲଣ୍ଡନ ଅଲିମ୍ପିକ୍ସରେ ବି ଆୟାରଲାଣ୍ଡ ପାର୍ଟିସିପେଟ୍ କରିନଥିଲା, just to make a statement, କାରଣ ସେଇ ସମୟରେ ଇଂଲଣ୍ଡର ଉଦ୍ୟମ ଥିଲା କେମିତି ଆୟାରଲାଣ୍ଡକୁ ନେଇଯିବେ। 1936 ମସିହାରେ ଯେତେବେଳେ ହିଟଲର କଲେ ଅଲିମ୍ପିକ୍ସ, ସେତେବେଳେ ବ୍ଲାକ୍ ମାନଙ୍କୁ ବା ନନ୍ ଆରିଆନ ମାନଙ୍କୁ ଡାଉନ୍ ଟ୍ରଡନ୍ ଦେଖେଇବା ପାଇଁ ବା ଆରିଆନ ସୁପ୍ରିମାସି ପାଇଁ ସବୁ ପ୍ରକାର ଆଡଭର୍ଟାଇଜମେଣ୍ଟ କରାଯାଇଥିଲା। ସବୁଠୁ ବଡ଼ ଏକ୍ଜାମ୍ପଲ ଆମେ ଦେଖିଲେ 1980 ମସିହାରେ ଯେତେବେଳେ ଜିମି କାର୍ଟର ଥିଲେ ଏବଂ ମସ୍କୋ ଅଲିମ୍ପିକ୍ସ ହେଲା, ପ୍ରାୟ more than 60 odd countries under the leadership USA, they didn't take part in this. ଯେହେତୁ ରଷିଆ ସେ ସମୟରେ ଆଫଗାନିସ୍ତାନକୁ ଆକ୍ରମଣ କରିଥିଲା, ତେଣୁ ଆମେରିକାର ନେତୃତ୍ୱରେ 60ରୁ ଅଧିକ ଦେଶ ଅଲିମ୍ପିକ ବର୍ଜନ କରିଥିଲେ ଏବଂ ରଷିଆ ପୁଣି ଟିଟ୍ ଫର୍ ଟ୍ୟାଟ୍ 1984 ମସିହାରେ ଯେତେବେଳେ ଲସ୍ ଆଞ୍ଜେଲସ୍ ଅଲିମ୍ପିକ ହେଲା, ଏକ୍ଜାକ୍ଟଲି ସେଇଆ କରିଥିଲା। ଏବଂ ଏଭଳି ଅନେକ ଉଦାହରଣ ଅଛି, ଉଦାହରଣ ଦେଲେ ତ ସରିବନି। ମୁଁ ଏଇଠି କହିବାକୁ ଚାହେଁ ଯେ ଏଇ ଖେଳ ନିଶ୍ଚିତ ଭାବରେ ଟିକେ ପଲିଟିସାଇଜ ହେଇଯାଇଛି। ତେଣୁ କାଲିର ଯୋଉ ଇଭେଣ୍ଟ ହେଲା, ଏଇଟା ହଉଛି ସେ ପଲିଟିସାଇଜଡ ଇଭେଣ୍ଟର ଏଇଟା ଗୋଟେ, ମୁଁ କହିବି ଏଇଟା ଆଇସିଂ ଅନ୍ the cherry. ଆମେ ମାନେ ୟା ପୂର୍ବ ମ୍ୟାଚରେ ପାକିସ୍ତାନ ସହିତ we refuse to shake hands with him and we have a very good reason for that. In fact, they don't deserve as a nation. Pakistani ମାନେ ଯୋଉ ଭଳିଆ ଅଭଦ୍ର ଏବଂ ଅଶିଷ୍ଟାଚାରମୂଳକ ଆଚରଣ କରିଥିଲେ ସେ ମ୍ୟାଚରେ, ସେମାନଙ୍କ ସହିତ ହାତ ମିଳାଇବାଟା ସମ୍ପୂର୍ଣ୍ଣ ଭାବରେ ଅଯୌକ୍ତିକ ହେଇଥାନ୍ତା। ତେଣୁ ମୁଁ କହିବି ଯେ ଭାରତ ନିଶ୍ଚିତ ଜଣେ ଭାରତୀୟ ହିସାବରେ ଅନ୍ତତଃ
ତ ଆପଣ ଏ ଡିସିସନ ସପକ୍ଷରେ ଅଛନ୍ତି କି ଭାରତ ଯାହା କରିଛି, ଭାରତୀୟ ପ୍ଲେୟାର ମାନେ ଯାହା କରିଛନ୍ତି ତାହା ସମ୍ପୂର୍ଣ୍ଣ ଠିକ?
ଦେଖନ୍ତୁ, ଏଇ ପ୍ରଶ୍ନଟା ଗୋଟେ କମ୍ପ୍ଲେକ୍ସ, ଜଟିଳ ପ୍ରଶ୍ନ। ଏହାର ଦୁଇ ପ୍ରକାର ଆନାଲିସିସ୍ ସମ୍ଭବ ହେଇପାରେ ଯେ ମୁଁ ପ୍ରଥମ ଗୋଟେ ଆନାଲିସିସ୍ କରିବି, ଦ୍ୱିତୀୟ ଆନାଲିସିସ୍ ଦେବି।
ନାଇଁ, କିନ୍ତୁ ଲୋକମାନଙ୍କର ସେଣ୍ଟିମେଣ୍ଟକୁ ଦେଖିଲେ ଯାହା କରିଛନ୍ତି ବହୁତ ଭଲ କରିଛନ୍ତି ଏବଂ ଠିକ କରିଛନ୍ତି। ଓକେ, ମୁଁ ଫେରୁଛି କ୍ୟାପ୍ଟେନ ମହାପାତ୍ର ଆପଣଙ୍କ ପାଖକୁ। ଆମ ସହିତ ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ରାଉରକେଲାରୁ ମଧ୍ୟ ଆମର ପ୍ରତିନିଧି ସ୍ମୃତିରଞ୍ଜନ ଯୋଡ଼ି ହେଉଛନ୍ତି। ସ୍ମୃତିରଞ୍ଜନ, ରାଉରକେଲାରେ।